ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଭାଇ, ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ଶୁଭେଚ୍ଛା ଭିକ୍ଷା କରୁଛି ଏବଂ ମୋର ପ୍ରଭୁ ଜଗନ୍ନାଥ, ଯିଏକି ସତ୍ୟନାରାୟଣ ରୂପରେ ପାଲାର ଅଧିଷ୍ଠାତ୍ରୀ ଦେବତା, ତାଙ୍କର କରୁଣା ଆପଣମାନଙ୍କ ପାଇଁ ଭିକ୍ଷା କରୁଛି। ସେ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତେବେ ଆମେ ଦେଖିଲେ ଯେଉଁ ବିଷୟବସ୍ତୁ ଅଛି ଅଭିଷ୍ଟ ଚିନ୍ତାମଣି, ଶୀର୍ଷକ ବହୁତ ଜୋର, କିନ୍ତୁ ତା ଦେହରେ ଆମେ ରଘୁକୂଳର ରୀତି, ରଘୁକୂଳର ନୀତି, ରଘୁକୂଳ କାହାଣୀ, ରଘୁଙ୍କ ଅନୁସାରେ ଏ ବଂଶ କିଭଳି ମର୍ଯ୍ୟାଦାବନ୍ତ ହୋଇଥିଲା ତା ଦେଖିଲେ। ଆପଣଙ୍କ ଶିଷ୍ୟଙ୍କ ଶିଷ୍ୟ ତ ଆପଣଙ୍କ ସାଙ୍ଗେ ଲଢ଼େଇରେ ଲଲକାର ଦେଇଛନ୍ତି ଆପଣଙ୍କୁ, ତେଣୁ ଆପଣ ତାର ଉତ୍ତର ଦେବେ ଯେ ମୋତେ ବି ଜଣେଇବେ ଯେ କଳି ଯୁଗରେ କିଏ ବର୍ତ୍ତମାନ କାମଧେନୁ ହେଲେ, ଯେଉଁ କାମଧେନୁ କଳ୍ପ ଦ୍ରୁମ ସଦୃଶ, ଯାହା ଚାହିଁବ ତାହା ଦେବେ। ତେଣୁ ଆପଣ ଆପଣଙ୍କ ପ୍ରଶିଷ୍ୟଙ୍କ ପ୍ରଶ୍ନର ଉତ୍ତର ଦେଇ ଆମ ଶ୍ରୋତାମାନଙ୍କୁ ସନ୍ତୁଷ୍ଟ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଷଣ୍ଢ ମରା ମୋ ଦଣ୍ଡ ଖଣ୍ଡ ହେ କିମ୍ପା ମଣ୍ଡ।
ଷଣ୍ଢ ମରା ମୋ ଦଣ୍ଡ ଖଣ୍ଡ।
ପାଣ୍ଡବ ପ୍ରିୟ ଭୂଖଣ୍ଡ
ଜାଗା ନ ମିଳେ ଚାଖଣ୍ଡ, ଜାଗା ନ ମିଳେ ଚାଖଣ୍ଡ। ଷଣ୍ଢ ମରା ମୋ ଦଣ୍ଡ ଖଣ୍ଡ ହେ।
ପଣ୍ଡ କଲ କାଳି ଶିରେ ଚଢ଼ି ଅଖଣ୍ଡ।
ଏ ପଣ୍ଡ କଲ କାଳି ଶିରେ ଚଢ଼ି ଅଖଣ୍ଡ।
ଦଣ୍ଡ ଲଭିଲା ଦୁର୍ଦଣ୍ଡ ଖଣ୍ଡ
ଖଣ୍ଡ ଗଣ୍ଡି ମୁଣ୍ଡ ଖଣ୍ଡ ଖଣ୍ଡ ଗଣ୍ଡି ମୁଣ୍ଡ।
ଷଣ୍ଢ ମରା ଦଣ୍ଡ ଦେବା ଇଚ୍ଛି ମାତା କ୍ରୋଧେ ପ୍ରଚଣ୍ଡ।
ଦଣ୍ଡ ଦେବା ମାତା ଇଛି କ୍ରୋଧେ ପ୍ରଚଣ୍ଡ।
ତୁଣ୍ଡ ବିସ୍ତାରୁ ଦେଖିଲା ଗର୍ଭେ 14
ବ୍ରହ୍ମାଣ୍ଡ, ଗର୍ଭେ 14 ବ୍ରହ୍ମାଣ୍ଡ।
ହଉ ଧୀରବର ଗୁଣିଜନ ମୋ ବିଦ୍ୱାନ ମଣ୍ଡଳୀ।
ଷଣ୍ଢ ମୋରା ମୋ ଦଣ୍ଡ ଖଣ୍ଡ ହେ।
ହଉ ପଣ୍ଡା ବାବୁ ପ୍ରଶ୍ନ ମତେ ଦେଇଗଲେ ଚଳି।
ଷଣ୍ଢ ମୋରା ମୋ ଦଣ୍ଡ ଖଣ୍ଡ ହେ କିମ୍ପା ମଣ୍ଡ ରାମ ଦଣ୍ଡ।
ରଘୁବଂଶ ଅଭିଷ୍ଟ ଚିନ୍ତାମଣି କାବ୍ୟରେ କହିଲେ ଯେ ତ୍ରେତୟାରେ ହେଲେ ନନ୍ଦିନୀ, ସତ୍ୟରେ ହେଲେ ସୁରଭି, ଦ୍ୱାପରେ ହେଲେ ପୃଥନା।
ପୃଥନା।
ଏ ତିନୋଟି ଧେନୁ ପରି କଳିଯୁଗର ଧେନୁଙ୍କ ନାମ କଣ?
ଆଚ୍ଛା ଆଚ୍ଛା।
କଳିଯୁଗେ ପରା ଧେନୁଙ୍କର ନାମ ଗାୟତ୍ରୀ ବୋଲି ହୋଇଲା।
ସେ ହୋଇଲା।
ଧେନୁ ମାତା ରୂପେ ଗାୟତ୍ରୀ ପରା ସ୍ଥାନ ଲାଭ କଲେ ଭଲା।
ସେ ଭୋଲା।
ଗାୟତ୍ରୀ ସିଦ୍ଧି ପ୍ରସିଦ୍ଧା, କଳଉ ମାତା ପ୍ରକୀର୍ତ୍ତିତା। କଳି ଯୁଗରେ ଧେନୁ ମାତା ରୂପରେ ପ୍ରକୀର୍ତ୍ତିତା ହେଲେ କେ? ସେ ନା ମା ଗାୟତ୍ରୀ। ପ୍ରଶ୍ନ ମୁଁ ଉତ୍ତର ଦେଲି, ଉତ୍ତର ଯଥାର୍ଥ ହେଲା କି ନାହିଁ ପଣ୍ଡା ବାବୁ ପରବର୍ତ୍ତୀ ସମୟରେ ଆସି ତାଙ୍କ କଥାକୁ ମୀମାଂସା କରିବେ।
ଆଚ୍ଛା।
ତାହେଲେ ମୁଁ ଏଇଠି ଗୋଟେ ପ୍ରଶ୍ନ ଆଗୁଆ ଦେଇଦଉଛି ଯେ ଆମେ ରଘୁବଂଶ ମହାକାବ୍ୟ ଆଲୋଚନା କରୁଛେ। ଯଦି ରଘୁବଂଶ ମହାକାବ୍ୟ ଆଲୋଚନା କରୁଛେ, ମହାକବି ଲେଖିଲେ କୁମାର ସମ୍ଭବ କାବ୍ୟ, ମେଘଦୂତ ଖଣ୍ଡ କାବ୍ୟ ଏବଂ ଅନ୍ୟ ସବୁ କାବ୍ୟ, କିନ୍ତୁ ରଘୁବଂଶ ମହାକାବ୍ୟ କାହିଁକି ହେଲା? ମହାକାବ୍ୟର ଲକ୍ଷଣ କ'ଣ? ଏ ମହାକାବ୍ୟର ଲକ୍ଷଣ ସହିତ ତାର କାରିକା ପଣ୍ଡା ବାବୁ ଆସିଲେ ମଞ୍ଚରେ ବୁଝେଇବେ।
ସାର୍, ପ୍ରଣାମ।
ଆୟୁଷ୍ମାନ।
ଆଜ୍ଞା, ମୁଁ ଆପଣଙ୍କ ବାୟକୁ ଏକ ପ୍ରଶ୍ନ ପଚାରିବି।
ସ୍ୱାଗତ ଯୋଗ୍ୟ।
ଆପଣ ଦ୍ୱାଦଶ ରଗଡ଼ ବାଦ୍ୟ ଖଣ୍ଡେ ପରିବେଷଣ କରନ୍ତୁ।
ବିକ୍ରମ ପ୍ରଶ୍ନ ଦେଇଛନ୍ତି ବାୟକ, ଆମେ ତ ତାଙ୍କ ପ୍ରଶ୍ନ ଉତ୍ତର ଦେଇଦେଲେ। ସେ ଏବେ ପ୍ରଶ୍ନ ଦଉଛନ୍ତି, ଦ୍ୱାଦଶ ରଗଡ଼ ବାଦ୍ୟଟିଏ ବାଜିବ। ଏବେ ତୁମେ ବଜେଇ ପାରିବ?
ସାଙ୍ଗେ ସାଙ୍ଗେ ବଜେଇ ଦଉଛି।
ବଜା।
କଥା ରହିଗଲା ଆମର, ଗାଉଥିଲେ ଯେ ସୁରଭିଙ୍କ ଅଭିଶାପରେ ଆଜି ଦିଲ୍ଲୀପ ରକ୍ଷଣ ଅଭିଶାପଗ୍ରସ୍ତ ହେଇଛନ୍ତି, ଆଉ ତ ସୁରଭି ନାହାନ୍ତି କ୍ଷମା ମାଗିବା ପାଇଁ। ସେଇଠି ବଶିଷ୍ଠ କହିଲେ ଯେ ସୁରଭି ପାତାଳକୁ ଯାଇଛନ୍ତି, ବର୍ତ୍ତମାନ ଯଜ୍ଞରେ ଅଛନ୍ତି, ତାଙ୍କର କନ୍ୟା ନନ୍ଦିନୀ ମୋ ଆଶ୍ରମରେ ଅଛନ୍ତି। ଆଶ୍ରମେ ଅଛନ୍ତି ନନ୍ଦିନୀ ଚୋରା
ଚୋର ବନ୍ଦିନୀ ହେ ଚୋରା ଚୋର ବନ୍ଦିନୀ।
ତାଙ୍କ ସେବା ବ୍ରତ ଆଚର ଭକ୍ତି
ଭାବ ଘେନି।
ହେ ରାଜା ଦିଲ୍ଲୀପ, ଆୟୁଷ୍ମାନ ଭବ। ତାଙ୍କର କନ୍ୟା ନନ୍ଦିନୀ ମୋରି ଆଶ୍ରମରେ ଅଛନ୍ତି। ତେଣୁ ସେଇ ଆଶ୍ରମ ବନ୍ଦିତା ନନ୍ଦିନୀ ଅଛନ୍ତି ଗୋମାତା, ତାଙ୍କୁ ଯେବେ ତୁମେ ସେବା ବ୍ରତ ଆଚରଣ କରିବ, ତାଙ୍କ ସେବା ଯୋଗେ ସୁଯୋଗେ ଲଭି ପାରି ପୁତ୍ର।
ହେ ଲଭି ପାରି ପୁତ୍ର।
ଘେନ ମୋର ଆସି ବଚନ ଯୋ ଧ୍ୟାନ
ନାଥ।
ହେ ଅଯୋଧ୍ୟାର ରାଜା, ତୁମେ ଯେବେ ରାଣୀ ସୁଦକ୍ଷିଣା ସହିତ ବର୍ତ୍ତମାନ ଠାରୁ ନନ୍ଦିନୀଙ୍କର ସେବା ବ୍ରତ ଆରମ୍ଭ କରିବ, ତାଙ୍କର ଆଶୀର୍ବାଦ ହେଲେ ଏବଂ ମୋ ଆଶୀର୍ବାଦ ସହିତ ତୁମେ ନିଶ୍ଚୟ ପୁତ୍ର ଲାଭ କରିପାରିବ। ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ ମଣି। ଧେନୁ ସେବା ଆରମ୍ଭିବେ ବିଚାରିଲେ ଜାଣି। ଆଶ୍ରମରେ ରଜନୀକୁ ବିତାଇ ନ ଦେଲେ, ପରଦିନ ପ୍ରଭାତରେ ସେବା ଆରମ୍ଭିଲେ। ମହାକବି କାଳିଦାସ ରଘୁବଂଶରେ ଲେଖିବାକୁ ଯାଉଛନ୍ତି ଯେ କେମିତି ରାଜା ଦିଲ୍ଲୀପ ନନ୍ଦିନୀଙ୍କର ସେବା ବ୍ରତ ଆଚରଣ କଲେ। ଅଥ ପ୍ରଜାନା ମଧିପ ପ୍ରଭାତେ ଜାୟା ପ୍ରତିଗ୍ରା ହିତଗନ୍ଧ ମାଲ୍ୟା ବନାୟ ପୀତ ପ୍ରତିବଦ୍ଧ ବତ୍ସା ଯଶୋଦନେ ଧେନୁ ମୁସେ ମମୋଚ। ଅଥ ପ୍ରଭାତେ, ଏହାପରେ ଯେତେବେଳେ ପ୍ରଭାତ ହେଇଗଲା, ବାଛୁରୀକି କ୍ଷୀର ପିଆଇ ନନ୍ଦିନୀଙ୍କୁ ଗନ୍ଧମାଲ୍ୟ ଦ୍ୱାରା ରାଣୀ ପୂଜା କରି ଦିଲ୍ଲୀପ ରାଜା ନନ୍ଦିନୀକି ସାଙ୍ଗରେ ଧରି ହିମାଳୟ ବନପଥରେ ଚାଲିଲେ। ଏଇଠି ବିଚିତ୍ର କଥା, ଅଯୋଧ୍ୟାର ସାର୍ବଭୌମ ରାଜା ସମ୍ରାଟ ଆଜି ଗୋପାଳ ବେଶରୀ ଗୋମାତା ନନ୍ଦିନୀଙ୍କର ସେବା କରିବାକୁ ଯାଉଛନ୍ତି। ତେଣୁ ଚାଲିଛନ୍ତି ହିମାଳୟ ବନପଥରେ। ଯେତେବେଳେ ହିମାଳୟ ବନପଥରେ ଚାଲିଛନ୍ତି, ନନ୍ଦିନୀ ଚାଲିଛନ୍ତି, ରାଜା ଚାଲିଛନ୍ତି, କରୁଛନ୍ତି କଣ ନା ସ୍ଥିତ ସ୍ଥିତ ମୁଚାଳିତାଂ ପ୍ରୟାତାଂ ନିଷେଧୁ ସୀମାସନ ବନ୍ଧ ଧୀର ଜଳାଭିଳାଷୀ ଜଳମାଦଦାନାଂ ଛାଏବ ତାଂ ଭୂପତିରନ୍ୱଗଚ୍ଛ। ପଛେ ପଛେ ଯାଉଛନ୍ତି ରାଜା, ନନ୍ଦିନୀ ଚଳିଲେ ରାଜା ଯାଉଥିଲେ, ନନ୍ଦିନୀ ଚାଲିଲେ ରାଜା ଚାଲିବେ, ନନ୍ଦିନୀ ରହିଲେ ରାଜା ରହିବେ, ଟିକେ ଯାଇପାରିବେ ନାହିଁ। ନନ୍ଦିନୀ ଜଳପାନ କଲେ ରାଜା ଜଳପାନ କରିବେ, ନନ୍ଦିନୀ ବିଶ୍ରାମ କଲେ ରାଜା ବିଶ୍ରାମ କରିବେ। ତେଣୁ ସେଇଠି ରାଜା ଆରେ ସ୍ୱାଦୁଯୁକ୍ତ ତୃଣ
ସ୍ୱାଦୁଯୁକ୍ତ ତୃଣ
ଉତ୍ପାଟି ରାଜନ
ଉତ୍ପାଟି ରାଜନ
କରନ୍ତି ଧୀରେ କବଳ
ଧୀରେ କବଳ
ମଶା ମାଛି ତଡ଼ି ଦିଅନ୍ତି ନନ୍ଦିନୀ ଅଙ୍ଗରୁ ତେଣେ ଚଞ୍ଚଳ।
ମଶା ମାଛି ତଡ଼ି ଦିଅନ୍ତି ନନ୍ଦିନୀ
ନନ୍ଦିନୀ ଚାଲିଲା ବେଳେ ଯଦି ମଶା କିମ୍ବା ଡାଉଁଶ ଇତ୍ୟାଦି ବସନ୍ତି, ତାହେଲେ ସୁନ୍ଦର ପଲ୍ଲବିତ ଡାଳଟିଏ ଆଣି ସେ ନନ୍ଦିନୀଙ୍କର ଅଙ୍ଗକୁ ସମାର୍ଜନ କରିଦିଅନ୍ତି, ଯାହାଫଳରେ ମଶା ମାଛି ଏସବୁ ଦୂର ହେଇଯାଆନ୍ତି।
ଘୋଡ଼େଇ ଦିଅନ୍ତି।
ଏହିପରି ଭାବରେ ରାଜା ଚାଲିଛନ୍ତି ଏବଂ ରାଜାଙ୍କର ସେବା ଚାଲିଛି। ଏହିପରି ସେବା ମଧ୍ୟରେ ଦିନକୁ ଦିନ ଗତି କରୁଛି। ସନ୍ଧ୍ୟା ଆସିଗଲା। ହିମାଳୟ ବନ ପଥରେ ସନ୍ଧ୍ୟା ଆସିଗଲା। ଲେଖିଲେ, ସଞ୍ଚାର ପୁତାନି ଦିଗନ୍ତରାଣୀ, ସଞ୍ଚାରୀ ପୁତାନି ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ ନୀଳ ଆୟଗନ୍ତଂ ପ୍ରଚକ୍ରମେ ପଲ୍ଲବ ରାଗ ତାମ୍ରା ପ୍ରଭା ପତଙ୍ଗସ୍ୟ ମୁନେଶ ଧେନୁ। ସଞ୍ଚାର ପୁତାନି ଦିଗନ୍ତରାଣୀ, ପତଙ୍ଗ ବୋଲେ ସୂର୍ଯ୍ୟ। ତାହେଲେ ଅସ୍ତଗାମୀ ଶିଖରରେ ସୂର୍ଯ୍ୟ ଉପସ୍ଥିତ ହେଇଯାଇଛନ୍ତି। ସନ୍ଧ୍ୟା ଆସିଗଲା। ଏହି ସମୟରେ ନନ୍ଦିନୀକି ସଙ୍ଗତରେ ଧରି ରାଜା ତେଣେ ଆଶ୍ରମ ଅଭିମୁଖେ ଫେରି ଆସୁଛନ୍ତି। ଏହିପରି ଭାବରେ ଦିନକୁ ଦିନ ଆଜ୍ଞା ରାଜା ନନ୍ଦିନୀଙ୍କର ସେବା କରୁଛନ୍ତି, ରାଣୀ ତେଣୁ ଗୋମାର୍ଜନ ସେବା କରୁଛନ୍ତି। ରାଜା ରାଣୀଙ୍କର ବ୍ରତ ଚାଲିଛି, ନନ୍ଦିନୀଙ୍କର ସେବା ଚାଲିଛି। ଏହିପରି ଭାବରେ ଦିନକୁ ଦିନ ଗଲା ଆଜ୍ଞା। ଚାହୁଁ ଚାହୁଁ ଏକବିଂଶ ଦିନ ଗତି କଲା। ରାଜା ରାଣୀଙ୍କର ତେଣେ ସେବା ଚାଲିଥିଲା। ଇଥଂ ବ୍ରତଂ ଧାରୟତଂ ପ୍ରଜାର୍ଥଂ ସମଂ ମହିଷ୍ୟା ମହନୀୟ କୀର୍ତ୍ତି ସପ୍ତ ବ୍ୟତୀୟୁ ତ୍ରିଗୁଣାନି ତସ୍ୟ ଦିନାନି ଦିନୋ ଧାରଣଂ ଚିତସ୍ୟ। ଇଥଂ ବ୍ରତଂ ଧାରୟତଂ ପ୍ରଜାର୍ଥଂ। ଏହିପରି ଭାବରେ ବ୍ରତ ଚାଲିଛି। ସପ୍ତ ବ୍ୟତ୍ୟୟୁ ତ୍ରିଗୁଣାନି ତସ୍ୟ, 7 ତିରିକି 21 ଦିନ ଗତି କରି ଗଲା।
21।
21 ଦିନ ଗତି କରି ଗଲା। ନନ୍ଦିନୀଙ୍କର ସେବା ଉପକୃତ ଚାଲିଛି।
ଚାଲିଛି।
ଲେଖିଲେ ରଣପୁର ରାଜ ସାହେବ ଆମର ଗୋପୀନାଥ ସିଂହ ଦେବ।
ସିଂହଦେବ ଲେଖିଲେ।
ଆରେ ସନ୍ତାନ କାମନା,
ସନ୍ତାନ କାମନା, ସନ୍ତାନ କାମନା
ସନ୍ତାନ କାମନା, କରି ମହାମନା,
କରି ମହାମନା,
ସେ ଦୟାଳୁ ନରବର,
ଦୟାଳୁ ନରବର,
ମହିଷୀ ସହିତ
ମହିଷୀ ସହିତ
ପାଳୁ ଏହି ବ୍ରତ,
ପାଳୁ ଏହି ବ୍ରତ,
ଗତ ତ୍ରିସପ୍ତ ବାସର। ଠିକ ଆକ୍ଷରିକ ଓଡ଼ିଆ କରିଦେଲେ ରଣପୁର ରାଜ ସାହେବ। କିଏ ସେ ନା ଗୋପୀନାଥ ସିଂହଦେବ।
ସିଂହଦେବ।
ତାହେଲେ ରାଜା ବ୍ରତ ଚାଲିଛି, 22 ଦିନ ହେଇଗଲା। ତାହେଲେ ହିମାଳୟ ବନ ପଥରେ ରାଜା ସେବା କରୁଛନ୍ତି, ନନ୍ଦିନୀଙ୍କର ବ୍ରତ ଚାଲିଛି। ଏହି ସମୟରେ ରାଜା 22 ଦିନ ପ୍ରଭାତରେ ନନ୍ଦିନୀକୁ ନେଇ ହିମାଳୟ ବନ ଅଭିମୁଖେ ବାହାରି ପଡ଼ିଲେ। ତାହେଲେ ହିମାଳୟ ବନ ପଥରେ ଚାଲିଲେ, ନନ୍ଦିନୀ କଲେ କ'ଣ?
କଣ କଲେ?
ଲେଖିଲେ ମହାକବି କାଳିଦାସ ରଘୁବଂଶ କାବ୍ୟରେ, ବୋଲେ ଅନ୍ୟ ଦୁରାତ୍ମା ଚରସ୍ୟ ଭାବ ଜିଜ୍ଞାସମାନ ମୁନି ହୋମ ଧେନୁ ଗଙ୍ଗା ପ୍ରପାତାନ୍ତ ବିରୂଢ଼ ଶସ୍ପ ଗୌରୀ ଗୁରୁ ଗହ୍ୱର ମାବିବେ। ଏହିପରି ଭାବରେ ଦେଲେ 21 ଦିନ ଗତି କରି ଯାଇଛି। ପରଦିନ 22 ଦିନ ଆତ୍ମାନ ଅନୁଚରସ୍ୟ ଭାବଂ ଜିଜ୍ଞାସମାନା, ନିଜର ଅନୁଚର ସେବକ ଦିଲ୍ଲୀପଙ୍କର ମନକୁ ପିଡ଼ିବାର ପାଇଁ, ମନକୁ ପରୀକ୍ଷା କରିବାର ପାଇଁ ନନ୍ଦିନୀ ତେଣେ ମାୟା କରିଦେଲେ। ଗଙ୍ଗାଙ୍କର ପ୍ରପାତ ଜଳ ଯେଉଁଠାରେ ପଡୁଛି, ସେ ଗହ୍ୱର ଭିତରେ ରାଜା ତେଣେ ହିମାଳୟ ଶୋଭା ଦେଖୁଛନ୍ତି। ଗଙ୍ଗା ନଦୀର ପ୍ରପାତ ଗହ୍ୱର ମଧ୍ୟରେ ନନ୍ଦିନୀ ତେଣେ ପଶିଗଲେ। ଯେତେବେଳେ ନନ୍ଦିନୀ ବସି ଯାଇଛନ୍ତି, ଏଇ ସମୟରେ ଘଟିଲା କଣ?
ହେଲା?
ନା ସା ଦୁଷ୍ପଧର୍ଷା ମନସା ହିଂସ୍ରେ ରୀତ୍ୟଦ୍ରିଶୋଭା ପ୍ରହିତେ କ୍ଷଣେନ ଅଲକ୍ଷିତା ଭୂତ ପତେନ ନୃପେଣ ପ୍ରସୟ ସିଂହ କିଳ ଚକର୍ଷ। ରାଜା ହିମାଳୟ ଶୋଭା ଦେଖିଲା ବେଳେ ଏଇ ସମୟରେ ଗୋଟା ସିଂହ ହଠାତ୍ ସେଇ ଗହ୍ୱର ମଧ୍ୟରେ ନନ୍ଦିନୀ ଉପରେ ମାଡ଼ି ବସିଲା। ଯେତେବେଳେ ନନ୍ଦିନୀ ଉପରେ ମାଡ଼ି ବସିଛି, ନନ୍ଦିନୀ ସେଇଠି ଚିତ୍କାର କରି କାନ୍ଦୁଛନ୍ତି। ଆରେ ନୃପ ଲକ୍ଷରେ ନନ୍ଦିନୀ ପୃଷ୍ଠରେ ମୃଗେନ୍ଦ୍ର ବସିଲା ଯାଇ।
ଏ ମୃଦଙ୍ଗ ବସିଲା ଯାଇ, ଭଲ ଭଲ ମୃଗେନ୍ଦ୍ର ବସିଲା ଯାଇ।
ଅଲକ୍ଷିତେ ରାଜା ଚାହିଁଛନ୍ତି ରହି।
ଅଲକ୍ଷିତେ ରାଜା ଚାହିଁଛନ୍ତି ରହି।
ଉପାୟ ଖୋଜନ୍ତି ରହି ସେ ଧେନୁ ଡାକେ ରକ୍ଷା କର ମନୁ ସୁନୁ।
ସେ ଧେନୁ।
ରାଜା କ୍ଷଣକେ ଧରିଲେ ଧନୁ।
ସେ ତନୁ।
ତୃଣୀର ରୁଷର ଆଣୁ ଆଣୁ ଯେତେବେଳେ ରାଜା ନନ୍ଦିନୀ ଡାକିଲେ, ବୋଲେ ରାଜା ରକ୍ଷା କର, ମତେ ସିଂହ ମାଡ଼ି ବସିଛି, ରାଜା ରକ୍ଷା କର, ରାଜା ରକ୍ଷା କର, ରାଜା ରକ୍ଷା କର। ହଠାତ୍ ରାଜା ଧନୁ ଧରିଛନ୍ତି ସେ ସିଂହକୁ ମାରିବା ପାଇଁ। ନନ୍ଦିନୀ ପୃଷ୍ଠରେ ସିଂହ ବସି ଗର୍ଜନ କରୁଛି। ନନ୍ଦିନୀ ଗର୍ଜନ କାନ୍ଦିକି ଡାକୁ ପକେଇଛନ୍ତି।
ଡାକୁଛି।
ରାଜା ଧନୁ ଧରିଛନ୍ତି। ରାଜା ଧନୁ ଧରିଛନ୍ତି। କେମିତି ଧରିଲେ?
କିପରି ଧରିଲେ?
ବୋଲେ ବାମେ ତର ତସ୍ୟ କର ପ୍ରହର୍ତୁ। ନଖ ପ୍ରଭା ଭୂଷିତ କଙ୍କପତ୍ରୈ ଶକ୍ତାଙ୍ଗୁଳି ସାୟକ ପୁଙ୍ଖ ଏବ ଚିତ୍ରାର୍ପିତ ରମ୍ଭ ବାବତସ୍ତେ। ରାଜା ଧନୁ ଧରି ଯେତେବେଳେ ସର ତୃଣୀରୁ ସରକୁ ଆଣୁଛନ୍ତି, ସର ଆଉ ଆଣି ପାରୁନାହାନ୍ତି। ଏମିତି ଚିତ୍ରାର୍ପିତ ପ୍ରାୟ ରାଜା ଇବ ଅବତସ୍ତେ, ଚିତ୍ର ପ୍ରତିମା ପ୍ରାୟ ରାଜା ରହିଗଲେ, ଆଉ ସରକୁ ଆଣିପାରିଲେ ନାହିଁ।
ନା, ନା, ନା।
ସେଇଠି ସିଂହ କହିଲା, ହେଲା ରାଜା, ହେ ରାଜା ନ କର,
କହିଲା? ହେ ରାଜା ନ କର
ବୃଥାଶ୍ରମ ଆଉ,
ବୃଥାଶ୍ରମ ଆଉ,
ବିଫଳ ହେଲା କି ତବ,
ବିଫଳ ହେଲା କି ତବ,
ବୃକ୍ଷ ତୋଳା ବଳେ,
ତଳା ବଳେ,
ଅନଳ ଚଳ,
ଅନଳ ଚଳ,
ଅନିଳ ଚଳ, ଆରେ କଳେ ବଳେ କି କରିବ?
ଅନିଳ ଚଳ,
ରାଜା, ତମେ ଆଉ ବୃଥା ଚେଷ୍ଟା କରନି।
ନାଇଁ।
ସମୟ ତ ଅଭାବ। କହିଲା ଅଳଙ୍ଗ ମହିପାଳ ତବ ଶ୍ରମେଣ ପ୍ରଯୁକ୍ତ ଅପ୍ୟସ୍ତ୍ର ମିତ ବୃଥା ସ୍ୟାତ୍ ନ ପାଦ ପନୁନ ଶକ୍ତି ରଙ୍ଗ ଶିଳୋଚয়ে ମୂର୍ଚ୍ଛତି ମାରୁତସ୍ୟ। ବୋଲା ରାଜା, 49 ମୂର୍ତ୍ତି ପବନ ବୃକ୍ଷକୁ ଟାଳି ଦେଇପାରେ, କିନ୍ତୁ ପଥରକୁ କଣ କରିବ? ତେଣୁ ମତେ ତୁମେ ମାରିବା ସହଜ ନୁହେଁ। ମୁଁ କିଏ ତୁମେ ଜାଣିଛ ରାଜା? ମତେ ମାରିବାକୁ ଧନୁ ଧରୁଛ, ମତେ ଚିହ୍ନିଛ ମୁଁ କିଏ? ସିଂହ କହୁଛି, ମୁଁ କିଏ ଜାଣିଛ? ବୋଲେ କୈଳାସ ଗୌରଂ ବୃଷମାରୁ ରୁକ୍ଷ ପାଦାରପଣାନୁଗ୍ରହ ପୂତ ପୃଷ୍ଠ ଅବେହିମାଙ୍କିଙ୍କର ମସ୍ତ ମୂର୍ତ୍ତି କୁମ୍ଭୋଦର ନାମନି କୁମ୍ଭ ମିତ୍ର। କୈଳାସ ଗୌର ବୃଷମାରୁ ବୃକ୍ଷ, ଦେବଦେବ ମହାଦେବ କୈଳାସ ପର୍ବତରେ ସେ ବୃଷଭ ଉପରକୁ ଉଠିଲା ବେଳେ ମୋ ପିଠିରେ ଆଗ ଭରା ଦେଇ ତାପରେ ବୃଷଭ ଉପରକୁ ଉଠନ୍ତି। ମୁଁ ହେଲି କୁମ୍ଭୋଦରର ମିତ୍ର, ମୋ ନାଁ ହେଲା ନିକୁମ୍ଭ। ତେଣୁ ତୁମେ ବର୍ତ୍ତମାନ ଆଉ ଚେଷ୍ଟା କର ନା, ମୋତେ ମାରିବା ତୁମର ବୃଥା। ହଉ, ସମୟ ସରିଲା, ଏଣିକି ରଥର ବିଦାୟ ଆସିଲା ବେଳ। ଆପଣ ମାନଙ୍କୁ ଦୟା କରିଥିବେ ନାରାୟଣ ଆଦି ମୂଳ। ହଉ, ଚାହାଁ ଚାହାଁରେ ବନ୍ଧୁ
ନିପ ମୂଳକୁ ଚାହାଁ ଚାହାଁରେ ବନ୍ଧୁ, ମୂଳକୁ ଚାହାଁ ଚାହାଁରେ,
ନିପ ଏ ଥୟ କରି ଥରେ ମାତ୍ର ନେତ୍ରାଞ୍ଚଳକୁ
ଚାହାଁ ଚାହାଁରେ ବନ୍ଧୁ, ନିପ ମୂଳକୁ ଚାହାଁ ଚାହାଁରେ।
ସମସ୍ତଙ୍କୁ ଦୟା କରିଥିବେ ନାରାୟଣ।
ଚାହାଁ ଚାହାଁରେ ବନ୍ଧୁ।
ପ୍ରାର୍ଥନା ଚାନେଲ ହେଉ ମଙ୍ଗଳ କାମନ।
ଚାହାଁ ଚାହାଁରେ ବନ୍ଧୁ।
ଦୀନ ଜନ ନାରାୟଣ ରକ୍ଷା କର ରହି।
ଚାହାଁ ଚାହାଁରେ ବନ୍ଧୁ।
ହରିବୋଲ ହୁଳ ହୁଳି କର ତାଳି ଦେଇ।
ଚାହାଁ ଚାହାଁ।
ମୁଁ ସାଧୁବାଦ ଦେଉଛି ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମାଙ୍କୁ ଯେ ସେ ତାଙ୍କର କାର୍ଯ୍ୟ ସେ ସଫଳ ଭାବରେ କରିଛନ୍ତି। ତେବେ ଏଥିରେ ଗୋଟିଏ କଥା ଅବଶ୍ୟ ସେ ଛାଡ଼ିଗଲେ, ଆଗରୁ କରିଦେଇଥିଲେ ହେଇଥାନ୍ତା। ସେ ପୁଣି ତାଙ୍କର ପ୍ରଶିଷ୍ୟ ଉପରକୁ ଛାଡ଼ିଦେଲେ ଯେ ସିଂହଟା କିଏ ଏଇଠି କହିଦେଇଥିଲେ ବୋଧେ ଆମର ଶ୍ରୋତାମାନେ ଖୁସି ହେଇଥାନ୍ତେ। ପୁଣି ସସ୍ପେନ୍ସ ଯେଉଁ ରଖିଲେ, ଉତ୍କଣ୍ଠା, ତାହା ବର୍ତ୍ତମାନ ତାଙ୍କ ପ୍ରଶିଷ୍ୟ ଆସିକି ଆମ ଉତ୍କଣ୍ଠା କହିବେ। ଏଠି ଗୋଟେ ବଡ଼ କଥା ହେଲା, ମୋର ବି ସେତେବେଳେ ମନେ ନଥିଲା ଯେ କଳିଯୁଗରେ କିଏ। ଯାହା ହଉ, ପଣ୍ଡିତ ମହାଶୟ ଯେଉଁ କଥାଟି କହିଲେ ତାହା ଅତି ସୁନ୍ଦର କଥା, ଗୁହ୍ୟ କଥା। କଳିଯୁଗରେ ହେଉଛନ୍ତି ଗାୟତ୍ରୀ ମାତା, ହେଉଛନ୍ତି କାମଧେନୁ। ଆପଣ ଦେଖିବେ ମାତା ଗାୟତ୍ରୀଙ୍କି କାମଧେନୁ ଗାଭୀ ରୂପରେ ସମସ୍ତ ଦେବତାମାନଙ୍କୁ ଦିଆହେଇଛି। ଗାନାତ ତ୍ରାୟତେ, ଗାୟନ୍ତ ତ୍ରାୟତେ। ଯିଏ ଗାନ କରିବ ତାକୁ ତ୍ରାଣ କରିବେ। ଆକୁ ଗାନ କଲା ମାତ୍ରେ ହେବ। ଏବଂ ଏଭଳି ଭାବରେ ଏ ଗାୟତ୍ରୀ ମନ୍ତ୍ର କଳିଯୁଗରେ ଗୁମ୍ଫିତ ହେଇଛି। ସେ ଶବ୍ଦ ଗୁଡ଼ାକ ଓಂ ଭୂର୍ ଭୁବ ସ୍ୱ ମହ ଜନ ତପ ସତ୍ୟଂ ତତ୍ପୁରୁଷ, ଇଏ ସବୁ ଯାକ ଯେତେବେଳେ ଆପଣ ଦେବେ, ଏ ଶରୀରର ବିଭିନ୍ନ ଯାହାକୁ ଠାକୁର ଅନୁକୂଳ ଚନ୍ଦ୍ର ବରାବର କହିଛନ୍ତି ଗ୍ୟାଙ୍ଗଲିଆ, ଅର୍ଥାତ୍ ନର୍ଭ ସେଣ୍ଟର, ଏ ଶରୀରର ବିଭିନ୍ନ ନାଭି ବିନ୍ଦୁଠାରୁ ଆରମ୍ଭ କରି ଯେଉଁ ଶୀର୍ଷକ ଗୁଡ଼ାକ ଅଛି, ଆମର ଯେଉଁ ନର୍ଭ ସେଣ୍ଟର, ସେଗୁଡ଼ାକ ଗାୟତ୍ରୀ ମାତାଙ୍କ ଦ୍ୱାରା ଉଦ୍ଦୀପ୍ତ ଉତ୍ତପ୍ତ ହୋଇ ମଣିଷକୁ ଅତ୍ୟନ୍ତ ସୁନ୍ଦର ଭାବ ରାଜ୍ୟକୁ ନେଇଯିବ। ତେଣୁ କାମଧେନୁ ଯାହା ଦିଅନ୍ତି ସମସ୍ତ ପ୍ରାପ୍ତ ହେବ। କଳି ଯୁଗରେ ଗାୟତ୍ରୀ ହେଉଛନ୍ତି ସର୍ବଶ୍ରେଷ୍ଠ। ଗାୟତ୍ରୀ ମନ୍ତ୍ର ଜପ କଲେ ସମସ୍ତ ପ୍ରାପ୍ୟ ହେବ। ଯାହା ହଉ, ଆପଣ ତାର ସୂଚନା ଦେଇ ଆମକୁ ଆନନ୍ଦ ଦେଇଛନ୍ତି। ଆପଣଙ୍କର ଶିଷ୍ୟଙ୍କ ଶିଷ୍ୟ, ଆପଣ ତ ଅଜା ଗୁରୁ ହେଇଗଲେ, ତେଣୁ ବର୍ତ୍ତମାନ ଆପଣଙ୍କ ନାତି ଶିଷ୍ୟ ଆସି ଏ ଦାୟିତ୍ୱ ତୁଲେଇବେ। ଆପଣଙ୍କୁ ଧନ୍ୟବାଦ। ତାଙ୍କୁ ମୁଁ ଆହ୍ୱାନ କରୁଛି। ମଞ୍ଚରେ ଅଛନ୍ତି ଆମର ବିଚିତ୍ରାନନ୍ଦ ପଣ୍ଡା। ତେବେ ସିଏ ଆମକୁ ଦେଖେଇବେ ଯେ ବର୍ତ୍ତମାନ ନନ୍ଦିନୀଙ୍କର ସେବା କରି ତାଙ୍କୁ ଯେଉଁ ଆଶୀର୍ବାଦ ହେଇଥିଲା ଯେ ସେ ପୁତ୍ରବତୀ ହେବେ ତାଙ୍କର ପତ୍ନୀ, ଏବଂ ସେ ହେଇପାରିନାହାନ୍ତି, କିନ୍ତୁ ଗୋଟେ ନନ୍ଦିନୀଙ୍କର ଇଚ୍ଛାରେ, ମାତା ନନ୍ଦିନୀଙ୍କର ଇଚ୍ଛାରେ ଏଭଳି ଏକ ବିଚିତ୍ର ଗୋଟାଏ ବିଭ୍ରାନ୍ତି ସୃଷ୍ଟି ହେଲା। ଅଚାନକ ଗୋଟିଏ ସିଂହ ଆସି ଆକ୍ରମଣ କରିଛି। ସେ ସିଂହ କିଏ? ଆମ ଦର୍ଶକମାନଙ୍କର, ଶ୍ରୋତାମାନଙ୍କ ବିଭ୍ରାନ୍ତି ଦୂର କରି ଆପଣଙ୍କର ସଙ୍ଗୀତ, ଆପଣଙ୍କର ଗୁରୁଙ୍କର କୃପା ଆପଣ କେମିତି ପାଇକି କଳ୍ପଦ୍ରୁମ ସ୍ୱରୂପ ଆପଣ ଶିଷ୍ୟ ବି ତିଆରି ବର୍ତ୍ତମାନ କରିବେ କି ନାହିଁ, ସେସବୁ କଥା ବୁଝେଇ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ହାତୀ ମୁହାଁ ଜଗନ୍ନାଥ, ଜାତି ନାହିଁ ତୋହରି। ହାତି ମୁହାଁ ଜଗନ୍ନାଥ,
ଜାତି ନାହିଁ ତୋହରି। ହାତୀ ମୁହାଁ ଜଗନ୍ନାଥ।
ଜାତି ଜ୍ଞାନ ଥିଲେ କ୍ଷତି,
ଜାତି ଜ୍ଞାନ ଥିଲେ କ୍ଷତି,
କରନ୍ତୁ କି ମୋହରି। ହାତୀ ମୁହାଁ
ଜଗନ୍ନାଥ,
ଜାତି ନାହିଁ ତୋହରି। ଧୀରବର ସାମନ୍ତ ମୋ ଡେରିବ ଶ୍ରବଣ, ଯା ଯାହା ରଘୁବଂଶ ହୋଇବ ଆଲୋଚନ।
ହାତୀ ମୁହାଁ ହାତୀ ମୁହାଁ ଜଗନ୍ନାଥ।
ବାପୁଜୀ, ଜ୍ଞାନ ସିନ୍ଧୁଙ୍କ ସହିତ ଆମେ ପାଲା ପରିବେଷଣ କଲେ। କହିବା କଥା ନୁହେଁ, ଓଡ଼ିଶାର ଅଗଣିତ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏ ପାଲାକୁ ଶୁଣୁଛନ୍ତି। ଆରେ ସମୁଦ୍ର ପାଣି ହେଉଛି ଲୁଣିଆ, ସେଥିରେ କା ତୃଷା ମେଣ୍ଟେନିରେ। ତ କହିବାର କଥା, ସିଂହ ମାଡ଼ି ବସିଛି ଗାଈକି। ସ୍ୱଳ୍ପ ସମାଲୋଚନା, ଶାସ୍ତ୍ରୀୟ ସମାଲୋଚନା ଲେଖାଯାଇଛି, ମତ ପ୍ରସୂତି ମନାରାଧ୍ୟ, ମୋ ଠାରୁ ସମ୍ଭବ ହେଇଥିବା ବତ୍ସାକୁ ଆରାଧନା କରିବୁ। ଚରେଇବାକୁ ଲେଖା ହେଇଛି?
ନା ନା।
ତାହେଲେ ଆରାଧନା କ'ଣ କଲେ ନା ତସ୍ୟା ଖୁରନ୍ୟା ସପବିତ୍ର ପାଂଶୁ। ନନ୍ଦିନୀକୁ ଯେତେବେଳେ ରାଣୀ ସୁଦକ୍ଷିଣା ସୁନ୍ଦର ଜଳରେ ସ୍ନାନ କରିଦେଇଛନ୍ତି, ମୁଣ୍ଡରେ ହଳଦୀ ଦେଇଛନ୍ତି, ଶୃଙ୍ଗରେ ତୈଳମର୍ଦ୍ଦନ କରିଛନ୍ତି, ବତ୍ସା କ୍ଷୀରପାନ କରିସାରିବା ପରେ ଆଗରେ ଧେନୁ ନନ୍ଦିନୀ, ସର୍ବପଛରେ ଦିଲ୍ଲୀପ, ମଝିରେ ରାଣୀ ସୁଦକ୍ଷିଣା। ନନ୍ଦିନୀ ଧେନୁର ଯୋଉ ପାଦଧୂଳି ତାକୁ ଆଣି ମୁଣ୍ଡରେ ମାରୁଛନ୍ତି। ଦିବଙ୍ଗତ ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ତାଙ୍କର ଗୁରୁ ଯିଏ ବିନାୟକ ଷଡ଼ଙ୍ଗୀ, ଏ ଧୂଳି ବିଷୟରେ ଦ୍ୱିପଦ ଲେଖିଛନ୍ତି। ଲେଖିଲେ, ପାର୍ଥିବ ପଦାର୍ଥ ଅଟୁ ତୁରେ ଧୂଳି,
ପାର୍ଥିବ ପଦାର୍ଥ ଅଟୁ ତୁରେ ଧୂଳି,
କ୍ଷୁଦ୍ର ତୋର ବାପୁ ଅଟେ ବେଶପୁରୀ। ସବୁ କହିହବନି।
ନା।
ଧୂଳିକି କେତେ ଆମେ ନିନ୍ଦନୀୟ ନ କରେ। କୋଉଠି ଜୋତାରେ ମାଡ଼େ, ଯଦି ଏ ଘରେ ରହେ ତାକୁ ଆମେ ଝାଡୁ ମାଡ଼ରେ ବାହାରକୁ ତଡ଼ି ଦିଏ। କିନ୍ତୁ ମାତ୍ର ତୁରେ ଧୂଳି ସାଜିଲେ ଗୋଧୂଳି,
ମାତ୍ର ତୁରେ ଧୂଳି ସାଜିଲେ ଗୋଧୂଳି,
ଜ୍ଞାନ ନେଇ ଶିରେ ହୋଇଥାନ୍ତି ବୋଳି। ଜ୍ଞାନୀମାନେ ନେଇ ଗୋରୁର ପାଦ ଧୂଳିକି ଶିରରେ ବୋଳନ୍ତି। ଆଉ ଗୁରୁ ପାଦେ ଥିଲେ ଶିଷ୍ୟ ବୁଝେ ସିନା, କୈବଲ୍ୟ ସମଧୂଳି ତ। ପ୍ରଥମ ଆରାଧନା ନନ୍ଦିନୀର ପାଦ ଧୂଳି। ତାହେଲେ ରଘୁବଂଶ ଲେଖା ହେଇଛି କାହିଁ? ସ୍ୱଳ୍ପ ସମୟ ଭିତରେ ଆମେ ଯେତିକି କଥା କହିବା। ମା ସେଦିନ ପୁଅକୁ ପରୀକ୍ଷା କରୁଛି, ପରୀକ୍ଷା କରୁଛି। ରୀତ୍ୟଦ୍ରି ଶୋଭା ପ୍ରହିତା କ୍ଷଣେନ। ଦିଲ୍ଲୀପ ସର୍ବସ୍ୱ ମନେ କରିଛନ୍ତି, ଯାହାକୁ ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ୟାସ କହନ୍ତି। ତୀର୍ଥ ତାନେଷୁ ଯତ୍ ପୁଣ୍ୟଂ ଯତ୍ ପୁଣ୍ୟଂ ବିପ୍ରଭୋଜନେ ତତ୍ ପୁଣ୍ୟ ଲଭତେ ପ୍ରାଜ୍ଞ ଗୋଭ୍ୟ ଦତ୍ତ୍ୱା ତୃଣାନ୍ୱିତ। ଗୋଟିଏ ତୀର୍ଥ ବୋଲ, 10 କୋଟି ବ୍ରାହ୍ମଣଙ୍କ ଭୋଜନ ଦିଅ, ଗୋରୁକୁ ଟିକେ ତୃଣ ଦିଅ, ମଣିଷ ଜୀବନ ସାର୍ଥକ ହେଇଯିବ।
ଦିଅ, ହେଇଯିବ।
ବାୟା ବାବା ଲେଖିଛନ୍ତି, ଗୋରୁଙ୍କୁ ଯେ ନିତ୍ୟ ଦିଅଇ ଧୂପ ଦୀପ ନୈବେଦ୍ୟ, ତାର ଘରକୁ କେବେ ଆସେ ନାହିଁ ବୈଦ। ସେବା କରୁଛନ୍ତି ଗୋରୁ ସେବା। ଆପଣମାନେ ଓଡ଼ିଶାରେ ଦି ଜଣ ପଲ୍ଲୀ କବି ପାଆନ୍ତି। ଜଣେ ହେଉଛନ୍ତି ନନ୍ଦକିଶୋର ବଳ, ଆଉ ଜଣେ ନନ୍ଦକିଶୋର ସାମଲ। ସେ ତାଙ୍କ ଅମୃତାକ୍ଷର ଛନ୍ଦ କବିତାରେ ଲେଖିଛନ୍ତି, ନାତି ଯାଇଛି ମାମୁଁ ଘରକୁ, ଦେଖିଲା ଶଗଡ଼ରେ ହଳା ଆସୁଛି, ବଳଦ ବହୁଛନ୍ତି, ବେଙ୍ଗଳା ପଡୁଛି, ହଁ ବଳଦ ଲାଗିଛନ୍ତି। ନାତି ଦୌଡ଼ିଗଲା। ଏଇଠି ପଲ୍ଲୀ କବି ନନ୍ଦକିଶୋର ସାମଲ ଲେଖିଛନ୍ତି, ନାତି କହିଲା, ଲୋ ଆଈ, ଆମ ଘରେ କାହିଁ ବଳଦ ନାହିଁ? ମୁଁ ଆର ଜନ୍ମକୁ ବଳଦ ହେବି, ପର ପାଇଁ ବୋଝ କନ୍ଦେ ବହିବି। ଆଉ ରଘୁବଂଶ ଆମେ ପଢିବା ଏଇଥିପାଇଁ, ଆଜିର ସଂସାରକୁ ଶିକ୍ଷା ଯାହାକୁ ହରିଦାସ ଲେଖିଛନ୍ତି।
କେମିତି?
ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ, ବୀଜ ନ ଆସିବ ଜମିରୁ ହାନି ହୋଇବ
ଶସ୍ୟ, ହୋଇବ ଶସ୍ୟ ହୋଇବ।
ତେଣୁ ଗୋମାତାର ସନ୍ତାନ ହଉଛି ବଳଦ। ହେ ମୋର ଜ୍ଞାନୀଜନ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ ଗୋରୁ ସେବାର କେତେ ମହତ୍ଵ। ପୁଅ ପରୀକ୍ଷାରେ 4 ନମ୍ବର କମ ରଖିଲା, ଆପଣ ଟିକେ ଗାଳି ଦିଅନ୍ତୁ, ଘର ଛାଡ଼ି ଚାଲିଯିବ। ବିଲରେ ବଳଦ ହଳ ବୁଲୁଛି, ଚାରି ପାହାରେ ଦିଅନ୍ତୁ, ହଳରୁ ଫେଟେଇ ଦିଅନ୍ତୁ, ଆସି ଆପଣଙ୍କ ଗୁହାଳରେ ଠିଆ ହବ। ମନରେ ଅଭିମାନ କହିବନି।
ନା, ନା।
ଆମେ ନେଇଯିବା ଧାନକୁ, ତାକୁ ଦବା ନଡ଼ା। ଆମେ ନେଇଯିବା ଚାଉଳକୁ, ତାକୁ ଦବା କୁଣ୍ଡା। ଯୋଉ ଗୋମାତାର ଏତେ ଆମ ପ୍ରତି ଆଶୀର୍ବାଦ, ତାର ସେବା ନ କରି ଆମେ କଳିଯୁଗରେ କାଳେ ଅବମାନନା କରିବା, ସେଇଥିପାଇଁ ଆମ ରଘୁବଂଶ କାବ୍ୟର ଆଲୋଚନା।
ହେଲା,
ଆସନ୍ତୁ, ମୁଁ ଆପଣମାନଙ୍କୁ ଋଗ୍ବେଦରୁ ଗୋଟିଏ ମନ୍ତ୍ର କହିବି ଗୋମାତାଙ୍କ ବିଷୟରେ।
ହେଲା
ନନ୍ଦିନୀ ଧେନୁ ଉପରେ ଆରୋହଣ କରିଛି ସିଂହ।
ସିଂହ।
ଆଶ୍ଚର୍ଯ୍ୟ ଦିଲ୍ଲୀପ ହସ୍ତପାଦ ସବୁ ଚିତ୍ରାର୍ପିତାରମ୍ବୈପାବତସ୍ତେ, ଚିତ୍ର ପିତୁଳା ଭଳି ଠିଆ ହେଇଛନ୍ତି ସେଦିନ ରାଜା ଦିଲ୍ଲୀପ।
ଦିଲ୍ଲୀପ।
ଆପଣମାନଙ୍କ ଋଗ୍ବେଦ ଲେଖନ୍ତି, ଲେଖିଲେ, ମାତା ରୁଦ୍ରାଣା ଦୁହିତା ବସୁନା ସ୍ୱସାଦିତ୍ୟାନାଂ ଅମୃତସ୍ୟ ନାଭି ପ୍ରନୁବଚଂ ଚିକିତେ ସୁଜନାୟ ମାଗାଂ ଅନାଗାଂ ଅଦିତିଙ୍ଗି ବଧିଷୁ। ମାଗାଂ ଅନାଗାଂ ବୈଦିକ ବିଚାରଧାରା ଆପଣମାନଙ୍କୁ କହିଲେ, ହେ ମଣିଷ, ଗୋରୁ ପ୍ରତି ହିଂସା କରନା। କାହିଁକି? ଯିଏ ରୁଦ୍ରଙ୍କର ମାତା ବସୁନାଙ୍ଗ ଦୁହିତା, ଆଦିତ୍ୟାନାଂ ସ୍ୱସା, ଯାହାର ନାଭି ହେଉଛି ଅମୃତ।
ହେଲା,
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଆପଣମାନଙ୍କର ନାସାର ବୈଜ୍ଞାନିକ ମାନେ ଦେଖିଲେ କୃତ୍ରିମ ବର୍ଷା ସୃଷ୍ଟି କରିବା ପାଇଁ ଗାଈର ଘିଅରେ ଚାରିଟା କଥା ଅଛି। ଏକଥାକୁ ବିଜ୍ଞାନ ସ୍ୱୀକାର କରେ: ethylene oxide, propylene oxide, carbon dioxide ଏବଂ ବିଟା ପ୍ରାପିଓଲେକ୍ଟୋନ। ଆଉ ମଣିଷ ଯେତେବେଳେ ବିଶଲ୍ୟ ଚିକିତ୍ସା ହୁଏ, ଅପରେସନ ହୁଏ, ଯେଉଁ ଗ୍ୟାସ୍ ବ୍ୟବହାର କରାଯାଏ ଜୀବାଣୁ ନାଶନ କରିବା ପାଇଁ, ସେ ଏଥିଲିନ୍ ଅକ୍ସାଇଡ୍ ଗୋମାତାର କ୍ଷୀରରୁ ମିଳେ। ଆଉ ଗୋମାତା ହେଉଛି ଅମୃତ ସ୍ରାବୀ, ସ୍ୱର୍ଣ୍ଣ ପ୍ରସୁ। ଆପଣ ଦେଖନ୍ତୁ, ଏକଥାକୁ ଚରକ ସଂହିତା ସ୍ୱୀକାର କରିଛି।
କରିଛନ୍ତି।
ଗୋମାତାକୁ ଖରାରେ ଆପଣ ବାନ୍ଧି ଦିଅନ୍ତୁ, ଦେଶୀ ଗାଈ, ତାର ବେଶିରା ହାଡ଼ ମଧ୍ୟରେ ଗୋଟିଏ ନାଡ଼ି ଅଛି, ତା ନାଁ ହେଉଛି ସ୍ୱର୍ଣ୍ଣ ପ୍ରସୁ। ସେ ସ୍ୱର୍ଣ୍ଣକୁ ଜନ୍ମ କରେ। ଗାଈ କ୍ଷୀରକୁ ଆପଣ କିଛି ସମୟ ରଖିଦିଅନ୍ତୁ, ଦେଶୀ ଗାଈ କ୍ଷୀର ଦେଖିବେ ସେଥିରେ ଗୋଟେ ହଳଦିଆ ସର ପଡ଼ିଛି, ସେଥିରେ ସୁବର୍ଣ୍ଣର ଶକ୍ତି ଅଛି।
ରଙ୍ଗ ଥିବ।
ହେ ମଣିଷ, ତୁମେ ଗୋମାତା ପ୍ରତି କେବେ ହିଂସା କର ନା। ଫାଟି ଯାଉଛି ହୃଦୟ ରାଜା ଦିଲ୍ଲୀପଙ୍କର, ମୋର ପୁଅ ଦରକାର ନାହିଁ, ମୁଁ ଥାଉ ଥାଉ ମୋ ମା ମରିଯିବ। ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ମହୋଦୟ ବସିଛନ୍ତି, ସମୀକ୍ଷକ ମହୋଦୟ, ଅଳ୍ପ ଦିନ ତଳେ ମହୋଦୟଙ୍କର ଅଭିମତ ନେଇ ଆମେ ଗୋଟେ ବହି ପ୍ରକାଶ କରିଥିଲୁ, ତା ନାଁ ଭକ୍ତି ମନ୍ଦାକିନୀ। ସେଥିରେ ମା ବିଷୟରେ ଚାରି ଧାଡ଼ି ଲେଖା ହେଇଛି। ଏକଡାଳ ଗ୍ରାମର କବି ପ୍ରିୟଦର୍ଶୀ ପାଣି ଚାରି ଧାଡ଼ି ଲେଖିଛନ୍ତି।
ପାଣି
ଗୋଟିଏ ଚୌପଦୀରୁ ମୁଁ ମାତ୍ର ଧାଡ଼ିଏ ବୋଲିବି। ମୋ ମା ପରି କିଏ ସେ ହେବ, ଆହା ସେ ନାମରେ ନମନ୍ତି ଦେବ, ମା ପରି
କିଏ ସେ ହେବ,
କେ ଅବା କହିବ, କେ ଅବା ସହିବ,
କେ ଅବା କହିବ, କେ ଅବା ସହିବ,
ମମତାର ଜୋରେ ବନ୍ଧା ସେ ଭାବ, ମା ପରି କିଏ ସେ ଆହା ସେ ନାମରେ
ହେବ, ନମନ୍ତି ଦେବ, ମା ପରି କିଏ ସେ ହେବ।
ହାତ ସ୍ଥିର, ପାଦ ସ୍ଥିର, ଚିତ୍ର ପ୍ରତିମା ପ୍ରାୟ ଠିଆ ହେଇଛନ୍ତି ରାଜା ଦିଲ୍ଲୀପ। କିନ୍ତୁ ଦୈବିକ ବିଡ଼ମ୍ବନା, ରାଜାଙ୍କ ପାଟିରେ ଭାଷା ଅଛି। ରାଜା ଡାକିଲେ, କହିଲେ, ହେ ସିଂହ, ତୁମେ କେହି ସାଧାରଣ ସିଂହ ନୁହେଁ।
ନା, ନା।
କାରଣ ସିଂହ କେବେ ମୁଖରେ ମଣିଷ ଭଳି ବଚନ ପରିପ୍ରକାଶ କରିପାରେ ନା। ମୋତେ ପରୀକ୍ଷା କରୁଛ, ହଉ ହଉ ପ୍ରଭୁ। ସେ ରାଜା ଡାକିଲେ, କହିଲେ, ହେ ସିଂହ, ତମର ମାଂସ ଖାଇବା ଆବଶ୍ୟକ ତ? ମାଂସ ଖାଇବା ଆବଶ୍ୟକ।
ମାଂସ ଖାଇବି।
ତମକୁ ଗୋ ମାଂସ ଠାରୁ ମୁଁ ଅଧିକ ସୁନ୍ଦର ମାଂସ ପ୍ରଦାନ କରିବି, ଯାହାକୁ ରଘୁବଂଶ ମହାକାବ୍ୟରେ ମହାକବି କାଳିଦାସ ଲେଖିଛନ୍ତି।
ହେଲା।
ହଁ ପିଲାମାନେ, ପୂଜାସ୍ପଦ ମହୋଦୟଙ୍କର ଗୋଟେ ପ୍ରଶ୍ନ ରହିଛି। ମହାକାବ୍ୟ କାହାକୁ କହନ୍ତି? କବିରାଜ ପଣ୍ଡିତ ପ୍ରତ୍ୟେକ କାବ୍ୟର ପ୍ରାରମ୍ଭରେ 11 ଗୋଟି ଅନୁଷ୍ଠୁପ ଛନ୍ଦରେ ଶ୍ଲୋକ ଲେଖିଛନ୍ତି। ସବୁ କହିହେବନି, ଆମକୁ ଅଳ୍ପ ସମୟ, କିନ୍ତୁ ମୁଁ ଜାଣିଛି, ଧାଡ଼ିଏ କହିବି। ସର୍ଗବନ୍ଧ ମହାକାବ୍ୟ ତତ୍ରୈକ ନାୟକ ସୁର। କାବ୍ୟଟି ସର୍ଗବନ୍ଧ, 18 ସର୍ଗରୁ ଅଧିକ ହେଇଥିବ, ଆଉ ନାୟକ ଧୀରଦତ୍ତ ହେଇଥିବେ, ଦେବତା ହେଇଥିବେ କିମ୍ବା ଦେବତା ପଦବାଚ୍ୟ ହେଇଥିବେ, 9ଟା ରସ ବର୍ଣ୍ଣନା ଥିବ, ସନ୍ଧ୍ୟା ବର୍ଣ୍ଣନା ଥିବ, ପ୍ରଭାତ ବର୍ଣ୍ଣନା ଥିବ ଏବଂ ବିରହ ଦଶା ବର୍ଣ୍ଣନା ଥିବ। ଏହା ହେଉଛି ମହାକାବ୍ୟର ଲକ୍ଷଣ। ଧର ଏଇଠି ଆଉ ଗୋଟେ କଥା ପଚାରିବା, ଏଇଥିରୁ ତ ପ୍ରଶ୍ନ, ଆଉ ପ୍ରଶ୍ନରୁ ପ୍ରଶ୍ନ। ଆଉ କହିଲେ ଯେ ଉତ୍ତର କହିଲେ ମହାଶୟ, ଗାୟତ୍ରୀ କାମଧେନୁ, କିନ୍ତୁ ଆଉ ଟିକେ କହିଥିଲେ ହେଇଥାନ୍ତା, ବିଦ୍ୟା କାମଦୁଗୁଦା ଧେନୁ କହିଥିଲେ ଭଲ ହେଇଥାନ୍ତା। ହଉ, ତାହେଲେ ଆମେ ଏଇଠି କଥାଟି ରଖିବା। ଆମ ପାଲାକାର ଭାବରେ କାହିଁକି ପ୍ରତ୍ୟେକ ମାଙ୍ଗଳିକ କାମରେ ଆମେ ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ କରେ।
ତିନି ଭାଗରେ ବିଭକ୍ତ।
ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ। କିନ୍ତୁ ମହାକାବ୍ୟରେ ଆଉ ମଙ୍ଗଳାଚରଣ ଅଛି କି? ଯଦି ଅଛି ମହାଶୟ ଶ୍ଲୋକ ପଢ଼ି କହିବେ। ଏଇଟା ହେଉଛି ମୋର ଆଜି ପାଇଁ ପ୍ରଶ୍ନ।
ପ୍ରଶ୍ନ।
ମଙ୍ଗଳାଚରଣ ତିନି ପ୍ରକାର। ମହାକବି କାଳିଦାସ କହିଛନ୍ତି, ଆଶୀର ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ବାପି ତନ୍ମୁଖମ। ହେଲା ଆଶୀର୍ବାଦାତ୍ମକ, ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ। କିନ୍ତୁ କବିରାଜ ସାହିତ୍ୟ ଦର୍ପଣରେ ବର୍ଣ୍ଣନା କରିଛନ୍ତି ମଙ୍ଗଳାଚରଣ ପାଞ୍ଚ ପ୍ରକାର। ଆଦୌ ନମସ୍କ୍ରିୟା ଆସି ବସ୍ତୁ ନିର୍ଦ୍ଦେଶତେ ବା କ୍ୱଚିତ ନିନ୍ଦା ଖଳାଦୀନା ସତାଂଚ ଗୁଣକୀର୍ତ୍ତନମ୍।
ଆଶୀର୍ବାଦାତ୍ମକ, ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ ଏବଂ କ୍ୱଚିତ ଖଳ ନିନ୍ଦା, ଖଳ ଲୋକମାନଙ୍କର ନିନ୍ଦା ଗୋଟିଏ ମଙ୍ଗଳାଚରଣ। ସତାଂ ଗୁଣଂ ସଜ୍ଜନାଂ ଏବଂ ସାଧୁଜନମାନଙ୍କର ଗୁଣକୀର୍ତ୍ତନ, ଯାହାର ଉଦାହରଣ ସ୍ୱରୂପ ନୈଷଧ କାବ୍ୟରେ କବିରାଜ ଶ୍ରୀହର୍ଷ ବର୍ଣ୍ଣନା କରିଛନ୍ତି, ନିପୀୟଜସ୍ୟ କ୍ଷିତିରକ୍ଷିଣ କଥା ତଥା ଦ୍ରିୟନ୍ତେ ନବୁଧା ସୁଧାମପି ନଳସିତ ଛତ୍ରିତ କୀର୍ତ୍ତିମଣ୍ଡଳ ସରାଶି ରାଶିନି ମହସା ମହୋଜ୍ୱଳ। ଯେଣୁ ଧୀରୋଦାତ୍ତ ପୁରୁଷ ହେଉଛନ୍ତି ପୁଣ୍ୟ ଶ୍ଲୋକ ନଳ। ମଙ୍ଗଳାଚରଣ କାବ୍ୟରେ ଏଇଠି ପ୍ରଥମ ଶ୍ଲୋକକୁ ଅନୁକୂଳ ନାୟକ, ଧୀରୋଦାତ୍ତ ପୁରୁଷ ଏବଂ ସତାଙ୍ଗଜନ ସାଧୁ ପୁରୁଷ ଭାବରେ ନଳଙ୍କର ବର୍ଣ୍ଣନା କରିଛନ୍ତି। ତେଣୁ ମଙ୍ଗଳାଚରଣ ପାଞ୍ଚ ଭାଗରେ ବିଭକ୍ତ ବୋଲି କବିରାଜ ବିଶ୍ୱନାଥ ସାହିତ୍ୟ ଦର୍ପଣରେ ବର୍ଣ୍ଣନା କରିଛନ୍ତି।
ଧନ୍ୟବାଦ। ଯଥାର୍ଥରେ ଏ ପ୍ରଶ୍ନ ପାଇଁ ଯଥାର୍ଥରେ ଉତ୍ତର ଦିଆଯାଇଛି। ସେତେବେଳେ ରାଜା ଦିଲ୍ଲୀପ ଡାକିଲେ, ହେ ସିଂହ, ତୁମକୁ ମୁଁ ଗୋମାଂସ ଠାରୁ ଅଧିକ ସ୍ୱାଦିଷ୍ଟ ମାଂସ ଦେବି। ରଘୁବଂଶ ମହାକାବ୍ୟରେ କାଳିଦାସ ଲେଖିଛନ୍ତି, ଲେଖିଲେ, ସତ୍ୱଗ ମଦିଏନ ଶରୀର ବୃତ୍ତି ଦେହେନ ନିବର୍ତ୍ତୟିତୁଂ ଦଦାମି ଦିନାବସାନ ସୁଖବାଳ ବତ୍ସା ବିସୃଜେ ତାଙ୍କ ଧେନୁରେ ଅଙ୍ଗ ମହର୍ଷେ। ହେ ସିଂହ ମହାତ୍ମା, ମୋତେ ତୁମେ ମାଂସ ଭାବରେ ଗ୍ରହଣ କର, ମୋ ମାକୁ ଛାଡ଼ି ଦିଅ, କାରଣ ଏହାର ଗୋଟେ କ୍ଷୁଦ୍ର ବତ୍ସା ଅଛି, କ୍ଷୀର ପାଇଁ ବତ୍ସାଟି କାନ୍ଦି କାନ୍ଦି ମରିଯିବ। ଆଉ ଦେଖ ସିଂହ, ମୁଁ ସୂର୍ଯ୍ୟବଂଶୀ ପୁତ୍ର, ମୋ ଦେହରେ ଶକ୍ତି ଅଛି, ସ୍କନ୍ଦରେ ତୃଣୀର ଅଛି, ହାତରେ ଧନୁ ଅଛି, କିନ୍ତୁ ମୁଁ ନିର୍ବାକ, ଯାହାକୁ ବ୍ରଜନାଥ ବଡ଼ଜେନା କହନ୍ତି। ନିଜକୁ ଧିକ୍କାର କଲେ ସେଦିନ ରାଜା ଦିଲ୍ଲୀପ। କହିଲେ, ହତିଆର ବାନ୍ଧିଥିବା ଲୋକର,
ହତିଆର ବାନ୍ଧିଥିବା ଲୋକର
ମରିବାକୁ ଯେବେ ହୋଇବ ଡର,
ମରିବାକୁ ଯେବେ ହୋଇବ ଡର,
ହତିଆର ଛାଡ଼ି କ୍ଷତି କମାଉ,
ହତିଆର ଛାଡ଼ି କ୍ଷତି କମାଉ,
ତାହା ଦ୍ୱାରା କିସ ହୋଇବ ଆହୁ,
ତାହା ଦ୍ୱାରା କିସ ହୋଇବ ଆଉ,
ଆରେ ଧିକ ସେ ଯିବା, ଧିକ ସେ ଯିବା,
ଧିକ ସେ ଯିବା,
କ୍ଷତ୍ରିଙ୍କ ବୃତ୍ତି ରଣେ ପ୍ରାଣ। ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ମୋତେ ମାଂସ ଭାବରେ ଗ୍ରହଣ କର।
ବିବେକୀ,
ହସିଦେଲେ ସିଂହ, କହିଲେ, ରାଜା, ତମେ ବିଚାର ମୂଢ। ଏକାତ ପତ୍ରଙ୍ଗ ଜଗତ ପ୍ରଭୁତ୍ୱ ନବଙ୍ଗ ବପୁ କାନ୍ତମିଦଙ୍ଗ ବପୁଷ୍ୟ ଅଳ୍ପସ୍ୟ ହେତୁର୍ଭବାତୁମିଚ୍ଛନ୍ ବିଚାର ମୂଢ ପ୍ରତିଭାସି ମେ ତ୍ୱಂ। ସାମାନ୍ୟ ଗାଈ ପାଇଁ ତମେ ତମ ନିଜକୁ ଅର୍ପଣ କରିଦଉଛ। ବୟସ ତୁମର ଅଳ୍ପ, ରାଜଭୋଗ ତୁମ ପାଇଁ ଅପେକ୍ଷା କରିଛି। ଯଦି ଅଥୈକ ଧେନୁ ଅପରାଧ ଚଣ୍ଡାତ ଗୁରୁ କୃଶାନୁ ପ୍ରତିମାସି ବିଭେତି, ଯଦି ଗୁରୁ କ୍ରୋଧ କରିବେ, ତମର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଏ ଗୋଟାଏ ଧେନୁ କଣ, ଏମିତିଆ ହଜାରେ ଧେନୁ ତୁମେ ଗୁରୁଙ୍କୁ ଦାନ କରିପାରିବ। ତେଣୁ ହେ ରାଜା, ଆମ ଶାସ୍ତ୍ର ପରମଶାସ୍ତ୍ର ଭାଗବତ କହନ୍ତି, ଏ ଦେହ ଥିଲେ ସର୍ବ ପାଇ ଜଳେ ଯେ ସନେ
ଚନ୍ଦ୍ର ଛାଇ ଜଳେ ଯେ,
ଯାହାକୁ ଶିବ ମଧ୍ୟ ପାର୍ବତୀଙ୍କି କହିଥିଲେ କୁମାର ସମ୍ଭବମରେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ରାଜା, ତମେ ବଞ୍ଚି ରୁହ। ନିର୍ବାକ ରାଜା କଣ ଉତ୍ତର ଦେବେ? ଦେଖନ୍ତୁ, ତା ନାଁ ହଉଛି କଥା, କହିପାରିଲେ କ, ନ ପାରିଲେ ଥା। ତେଣୁ ତା ନାଁ ହଉଛି କଥା। ରାଜା ବିଚାର କଲେ, ସିଂହ ଆଉ ମୋ ମଧ୍ୟରେ ଯଦି ଏମିତି କଳି ଲାଗିବ, ତାହେଲେ ନିଶ୍ଚିତ ସିଂହ ଗାଈକୁ ଧ୍ୱଂସ କରିବ।
ଲାଗିବ,
ଏଇଠି ସିଂହ ଚାହିଁଦେଲେ। ରାଜା ଦିଲ୍ଲୀପ ଏକ ଅକାଟ୍ୟ ଯୁକ୍ତି ଦେଲେ, ଏ ତ ସୂର୍ଯ୍ୟବଂଶୀ ପୁଅ ନା, ସୂର୍ଯ୍ୟବଂଶୀ ଆକାର ସଦୃଶ ପ୍ରାଜ୍ଞ ପ୍ରଜ୍ଞା ସଦୃଶ ଗମ ଆଗମ ସଦୃଶ ରମ୍ଭ ଆରମ୍ଭ ସଦୃଶ ଦୟ ପୂତ ପବିତ୍ର ପ୍ରଚଳିତ ରସନା। ରାଜା ଦିଲ୍ଲୀପ ଉତ୍ତର ଦେଲେ, କହିଲେ, ସିଂହ, ମୋ ସ୍ଥାନକୁ ତମକୁ ନେଇଯା, ତମ ସ୍ଥାନକୁ ମତେ ଦେଇଦିଅ। ରଘୁବଂଶ ମହାକାବ୍ୟରେ କାଳିଦାସ ଲେଖିଛନ୍ତି, ଲେଖିଲେ, ଭବାନ ପିଦ ପରବାନ ବେଇତି ମହାନି ଯତ୍ନ ସ୍ତବ ଦେବ ଦାରୌ ସ୍ଥାତୁଂ ନିଜକୁ ନହି ଶକ୍ୟ ମଗରେ ବିନାଶ ରକ୍ଷ୍ୟଂ ସ୍ୱୟଂ ଅକ୍ଷତେନ। ମତେ କୁହ ହେ ପଶୁରାଜ ସିଂହ, ତମେ ଯେମିତି ମା ପାର୍ବତୀଙ୍କ ଆଦେଶରେ ଦେବଦାରୁ କାନନକୁ ଜଗିଛ, ମୁଁ ମୋ ଗୁରୁଦେବଙ୍କ ଆଦେଶରେ ମା ନନ୍ଦିନୀ ଧେନୁକୁ ରକ୍ଷା କରିଛି।
ଜଗିଛ,
କରିଛି।
ହାତୀମାନେ ଆସିବେ, କପଳ କଣ୍ଡୁ ନିବାରଣ ନିମିତ୍ତ ଭାଙ୍ଗିଦେବେ ଦେବଦାରୁ କାନନକୁ। ତମେ।
ଯାଇ ଖାଲି ମୁହଁ ଦେଖେଇ ପାରିବ ତମ ମା ପାର୍ବତୀକୁ?
ନା ନା।
ମୋ ମା ନନ୍ଦିନୀ କି ତୁମେ ଭକ୍ଷଣ କରିବ? ମୁଁ ଏ ମୁହଁ ନେଇ ଦେଖେଇ ପାରିବି ନା ମୋ ଗୁରୁ?
ନା, ନା।
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ମୋ ଜୀବନ ଚାଲି ଯାଉ।
ଯାଉ।
ମାୟାଧର ମାନସିଂହ ଗୋଟାଏ ପଦ ଲେଖିଛନ୍ତି।
କଣ?
କହିଲେ, ଚରଣ ଯାହାର ମରଣ ଦ୍ୱାରେ ଲେଖେ ଆମରଣ ଲେଖା, ମରଣୀୟ ସେଇ ଏ ଧରଣୀ ତଳେ ଗୌରବତା ଭାଲେ ଲେଖା। ମୃତ୍ୟୁ ସମୟରେ ଯାହାର ପାଦ ଦୁନିଆ ପାଇଁ ପ୍ରତିଷ୍ଠା ଆଙ୍କି ଦେଇଯାଏ।
ଠିକ
ହେଲା।
ଆସିବେ ଆଉ ଗୋଟିଏ ପଦ, ସମୟ ନାହିଁ।
ନା।
ଧାଡ଼ିଏ ଧାଡ଼ିଏ କହୁଛି, ଧର୍ମପଦ।
ହଁ, ହଁ।
ଗୋପବନ୍ଧୁ ଦାସ ଲେଖିଛନ୍ତି।
କେମିତି?
ଏ ସଂସାରେ କେଉଁ ପୁଅ ବା କାହାର, ସରବେ ମାୟା ଭିଆର। ସାର୍ଥକ ଜନମ ତାର ଏକ ସିନା, ପର ପାଇଁ ଦେଲେ ପ୍ରାଣ। ମରିବା ସମୟରେ ଯାହାର ପାଦ ଦୁନିଆରେ କୀର୍ତ୍ତି ଆଙ୍କି ଦେଇଯାଏ।
ହଁ ହଁ ଯାଉ,
ମୋର ମୋ କୂଳ ବୁଡି ଯାଉ, ମୋର ପୁଅ ନ ହଉ, ମୋର ଝିଅ ନ ହଉ,
ନ ହେଉ।
ନ ହଉ।
କିନ୍ତୁ ସଂସାର ଦିନେ କହିବ ମାକୁ ରକ୍ଷା କରିବା ପାଇଁ ସୂର୍ଯ୍ୟବଂଶର ଦିଲ୍ଲୀପ ପ୍ରାଣକୁ ଦାନ କରିଛି।
ହଁ, ହଁ। ଏଇ
ଦେଖନ୍ତୁ ମୋର ଜ୍ଞାନ ଜନ ମଣ୍ଡଳୀ, ରାଜା ଏଠି ନିର୍ବାକ ହେଇଯାଉଛନ୍ତି ଆଉ ପ୍ରଭୁ ପରମେଶ୍ୱରକୁ ଡାକୁଛନ୍ତି।
ହଁ, ହଁ। ଡାକିଲେ।
ହେ ପରମାତ୍ମା, ହେ ପରମେଶ୍ୱର, ହେ ମୋର ଜ୍ଞାନୀଜନ ମଣ୍ଡଳୀ, ଓଡ଼ିଶାର ଅଗଣିତ ଜ୍ଞାନୀଜନ ଏ ପାଲାକୁ ଶ୍ରବଣ କରିଛନ୍ତି।
ହଁ, ହଁ।
ଆମେ କିମ୍ବୁତ କିମ୍ବାକାର।
ହଁ, ହଁ।
ମୋ ସହିତ ଯିଏ ଅଛନ୍ତି ପର୍ବତ ଆଉ ସମୀକ୍ଷକ ମହୋଦୟ ବସିଛନ୍ତି, ଆପଣମାନଙ୍କ ନିକଟରେ ଆମେ ଅଧିକ କଥା କହିପାରିବୁନି।
ନା, ନା।
1100 ବର୍ଷ ତଳର ମୁଁ ପଦେ ଇତିହାସ ଆପଣମାନଙ୍କୁ ଶୁଣେଇବି। ଏ କବିତାର ଲେଖକ ହେଉଛନ୍ତି ଜଣେ ପ୍ୟାରିସ କବି, ୟାଙ୍କର ନାମ ହେଉଛି ଉମର ଖୟାମ। ଖୟାମ ଶବ୍ଦର ଅର୍ଥ ହେଉଛି ତମ୍ବୁକାର।
ତମ୍ବୁକାର।
ତମ୍ବୁ ବୁଣି ଯିଏ ଜୀବନ ବଞ୍ଚାନ୍ତି।
ହଁ ହଁ
ଜୀବନରେ ତାଙ୍କ ସ୍ତ୍ରୀକୁ ଜଣେ ରାଜା ନେଇଗଲେ, ସୁନ୍ଦରୀ ସ୍ତ୍ରୀକୁ।
ହଁ, ହଁ।
ସ୍ତ୍ରୀ ବିଚ୍ଛେଦରେ କବିତା ଲେଖି ଚାଲିଲେ।
ଏଇ।
ପ୍ୟାରସ ଭାଷାର କବିତାକୁ ଇଂରାଜୀରେ ଅନୁବାଦ କଲେ ଜଣେ ଇଂରାଜୀ କବି ଇଫ୍ ଜିରାଲଡ।
ହଁ ହଁ
ତାକୁ ଓଡ଼ିଶାର ବରେଣ୍ୟ ପୁଅ ଗୋପାଳ ଚନ୍ଦ୍ର କାନୁନଗୋ ଓଡ଼ିଆରେ ଅନୁବାଦ କଲେ। ବହିର ନାଁ ହଉଛି ରୁବାୟତ। ରୁବାୟତ ଶବ୍ଦର ଅର୍ଥ ହଉଛି ଚୌପଦୀ।
ହଁ, ହଁ।
ରାଜାଙ୍କ ଆଖିରୁ ଲୁହ ଝରି ଯାଉଛି। କହିଲେ, ପ୍ରଭୁ, ପୁଅ ତ ପାଇବିନି, ପାଇବି ଅଭିଶାପ।
ପ୍ରଭୁ। ନା, ଅଭିଶାପ।
ଚଲା ପଥେ ମୋର ଦୁଷ୍କୃତ ଲାଗି ସରଜି ଲଖା ଲଖମା, କଳଲ ମନାସି ବସାଇଲ ଫାସ କଲ ମତେ ବାଟ ବଣା। ଏ ପ୍ରଭୁ, ତମେ ମୋ ଦୁଷ୍କୃତ ଲାଗି ମୋ ବାଟରେ ଖାଲଖମା ତିଆରି କରିଛ।
ହଁ ହଁ
ମୁଁ ଖସି ପଡେ ଯେବେ ତୁମ ହାତ ଗଡା ଏଇ ପିଛିଳ ପଥେ, ନିଜ ଅର୍ଜିତ ପାପ ପରିଣାମ ବୋଲି କହ କେଉଁ ମତେ। ସିଂହ ମତେ ଭକ୍ଷଣ କର, ସମୟ ହେଇଯାଉଛି।
ଯାଉଛି।
ମଥା ପାତି ଦେଲେ।
ହଁ ହଁ
ଆପଣ ଠିକ ସମୟରେ ଠିକ କଥା କୁହନ୍ତୁ ମୋର ଜ୍ଞାନୀ ଜନ ମଣ୍ଡଳୀ।
ହେଲା।
ପଥର ତରଳି ଯିବ।
ଯିବ।
ସବୁ ଅଛି।
ହଁ ହଁ ଅଛି।
ମଣିଷର ଏଇ ବାକ୍ୟରେ ସବୁ ଅଛି। ବାଡ଼ମାମ ଧୁର୍ଜାତ ସର୍ବଲୋକ ପ୍ରିୟତଂ ତତ୍କାଠିନ୍ୟାତ ସର୍ବଲୋକାୟ ଶତ୍ରୁ କିମ୍ବା ଦେୟଂ କୋକିଲେ ନାପିଦତମ କିମ୍ବା ପେଚକସ୍ୟ ଲୋକ ପରାର୍ଧଂ। ଦିଲ୍ଲୀପ ମଥାବନତ କରିଛନ୍ତି, ମୋ ପ୍ରାଣ ଯାଉ, ମୋ ପ୍ରାଣ ଯାଉ।
ଯାଉ।
ହଠାତ ଶୁଭିଲା, ଉତ୍ତିଷ୍ଠ ବଶ୍ଚେତ୍ୟ ମୂର୍ତ୍ତାୟମାନଂ ବସେ ନିଶମ୍ୟଥିତ ମୁତ୍ଥିତ ସନ୍ ଦଦର୍ଶ ରାଜା ଜନନୀ ମିବସ୍ୱା ଗାମଗତ ପ୍ରସବିଣୀ ନସିଂହ। ଉଠ ସାଧୁ ସାଧୁ ଦିଲ୍ଲୀପ। ଚାହିଁଦେଲେ ରାଜା, ସିଂହ ଆଉ ନାହିଁ।
ହଁ ହଁ ନା।
ହର୍ଷ ହର୍ଷ ବଦନରେ ମା ନନ୍ଦିନୀ ଡାକୁଛନ୍ତି ମଣିଷ କଣ୍ଠରେ, ପୁଅରେ, ମୁଁ ତୋତେ ପରୀକ୍ଷା କରୁଥିଲି।
ହଁ।
ମୁଁ କଷି କଷାଇ ଧନ ଦେବୀ ନୋହିଲେ ବାହୁଡ଼ାଇ ରାଧାନାଥ ଲେଖିଛନ୍ତି, ଯେ ସୁଖ ଯେ ସନ ତା ମୂଲ୍ୟ ତେ ସନ ସିନା ମହିରେ, ମୂଲ୍ୟ ଚିହ୍ନି ମୂଲ୍ୟ ଦେବାକୁ କେବଳ
ଦେବୀ। ଜାଣନ୍ତି ନରେ।
କୁପୁତ୍ର ହେଇପାରେ, ମା କେବେ କୋ ମାତା ନବବତୀ ଯା ଆଜି ମୋ ବସା କ୍ଷୀର ପାନ କରିସାରିଲା ପରେ ଗୁରୁଙ୍କର ଆଦେଶ ନେଇ ମୋର ବକ୍ଷୋଜରୁ ତୁ ଗୋରସ ଦୋହନ କରି ତୋର ଆଣିକି ପାନ କରିବା ପାଇଁ ଦବୁ,
ହେଇପାରେ। ପରେ।
ହେଲା।
ତୋର ସକଳ ମନସ୍କାମନା ପୂର୍ଣ୍ଣ ହବ। କେହି ନୁହେଁ, ଦେବରାଜ ଇନ୍ଦ୍ର ଆଉ ମୁଁ, ଆମେ ଦୁହେଁ ମାୟା କରିଥିଲୁ। ଇନ୍ଦ୍ର ହେଇଥିଲେ ସିଂହ, ଇନ୍ଦ୍ର ହେଇଥିଲେ ସିଂହ। ଆକାଶରୁ ଦେବତା ମାନେ ପୁଷ୍ପବୃଷ୍ଟି କଲେ।
କଲେ।
ଯେତେବେଳେ ପୁଷ୍ପବୃଷ୍ଟି କଲେ, ରାଜା ଦିଲ୍ଲୀପ ହସ ହସ ବଦନରେ ଆସିଲେ, ନନ୍ଦିନୀ କି ସଙ୍ଗତରେ ଧରି ଆସିଲେ। ତ୍ରିକାଳ ଅନ୍ତର୍ଯାମୀ ଗୁରୁଦେବ ଏ କଥା ଜାଣିପାରିଛନ୍ତି।
ହେଲା।
ବସ୍ଚା କ୍ଷୀରକା ପାନ କରିସାରିବା ପରେ ଗୋଟିଏ ପତ୍ର, ଶାଳ ପତ୍ରର ପାତ୍ରରେ ନନ୍ଦିନୀଙ୍କର ଧେନୁକୁ ଦୋହନ କରି ତାକୁ ରାଣୀ ସୁଦକ୍ଷିଣା ପାନ କଲେ, ରାଜ୍ୟକୁ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କଲେ। ସୂର୍ଯ୍ୟବଂଶର କୀର୍ତ୍ତିକୁ ରକ୍ଷା କରିବା ପାଇଁ ମୋର ଜ୍ଞାନୀଜନ ମଣ୍ଡଳୀ, ରାଣୀ ସୁଦକ୍ଷିଣାଙ୍କ ଗର୍ଭରୁ ମା ନନ୍ଦିନୀର କୃପାରୁ ବଶିଷ୍ଠଙ୍କର ଆଶୀର୍ବାଦରୁ ଗୋ ଆରାଧନା ଫଳରେ ପୁଅଟିଏ ଜନ୍ମଗ୍ରହଣ କଲା।
ଆଉ ଶ୍ଲୋକଟା ପଢ଼ିବିନି, ଖାଲି ଧାଡ଼ିଏ କହିବି। ଅବେକ୍ଷ ଧାତୁ ଗମନାର୍ଥ। ଅବେକ୍ଷ ଧାତୁ, ଅବେକ୍ଷ ସଂସ୍କୃତରେ ଗୋଟେ ଧାତୁ ଅଛି ଯାହାକୁ କୁହାଯାଏ ଗମନ କରିବା। ଲଙ୍ଘ, ଲଙ୍ଗ, ଲଙ୍ଗ ଶବ୍ଦରୁ ରଘ ଶବ୍ଦ ହେଇଛି, ଯେ ସବୁ ଝଡ଼, ସବୁ ଝଞ୍ଜା, ସବୁ ଦୁଃଖକୁ ଅତିକ୍ରମ କରିଯିବ। ତେଣୁ ତା ନାମ ହଉଛି ରଘୁ। ଏଇ ରଘୁଙ୍କ ବଂଶ ନାଁରେ ରଘୁବଂଶ ନାମ ପ୍ରତିଷ୍ଠା କରାଯାଇଛି। ଭଜି ଭଜି ନାରାୟଣ ଚରଣରେ ପଶ ଶରଣ।
ଭଜି ଭଜି ନାରାୟଣ ନାରାୟଣ ଚରଣରେ ପଶ ଶରଣ।
ସକଳ କଳୁଷ ନାଶ,
ସକଳ କଳୁଷ ନାଶ, ଆରେ ସକଳ କଳୁଷ ନାଶ, ସକଳ କଳୁଷ ନାଶ।
କାମନା ହେବ ପୂରଣ, ଚରଣରେ ପଶ ଶରଣ।
ଭଜି ଭଜି ନାରାୟଣ ନାରାୟଣ ଚରଣରେ ପଶ ଶରଣ।
କାବ୍ୟ ଗାଇବା ମଧ୍ୟରେ ଥାଏ ଯଦି ତ୍ରୁଟି, କ୍ଷମା ଦେବେ ସାଧୁ ଜନେ ମୋ କଥା ଗୋଟି। ଏଇଠାରୁ ପଣ୍ଡା ପୁଅ ଘେନୁଛି ବିଦାୟ। ସମସ୍ତଙ୍କୁ ଦୟା ରଖିଥାନ୍ତୁ ଦୟାମୟ। ପ୍ରାର୍ଥନା ଏ ଦରବାରର କରନ୍ତୁ କଲ୍ୟାଣ। ତ୍ରିକାଳ ସନ୍ଧ୍ୟାରେ ସହାୟ ସତ୍ୟ ନାରାୟଣ। ଯିବା ବେଳେ ଦରବାରେ ରହିଗଲା ଅଳି। ଓଡ଼ିଶାର ଜନସର୍ବେ ହୋଇଅଛ ମେଳି। ଆସ୍ଥାନରେ ବିଜେ କରିଛନ୍ତି ବନମାଳୀ। କରୁଣା ବାଞ୍ଛିବେ ସେଇ ଆମ ଦୁଃଖ ଦଳି। ବୋଇଲେ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। ସର୍ବେ ବଡ କରି ହରିବୋଲ ହୁଳହୁଳି କର ତାଳି ଦିଅ। ବିଶ୍ୱର ଦୁଃଖ ହେଉ କ୍ଷୟ।
ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା ମୁଣ୍ଡି ମାରିଲେ। ଅଭିଷ୍ଟ ଚିନ୍ତାମଣି ରଘୁବଂଶରୁ ଆସିଲା ଚିନ୍ତାମଣି। ଏ ଚିନ୍ତାର ଚିନ୍ତାମଣି ତ ଭଗବାନ ସର୍ବୋପରି ରହିଲେ, ଚିନ୍ତା ଦୂର ହୋଇଗଲା ଏବଂ ଅଭିଷ୍ଟ ପୂରଣ ହେଲା ମାତୃ ଆଶୀର୍ବାଦରେ। ମହାକାବ୍ୟ ଯେଉଁଥିରେ ଶବ୍ଦାଳଙ୍କାର ରହିଲା, ଅର୍ଥାଳଙ୍କାର ରହିଲା, ଯେଉଁଥିରେ କି ଆମର ନୈଷଧ ଇତ୍ୟାଦି ଚାଲି ସେଇ ମାର୍ଗରେ ପଥିକ ହୋଇଗଲେ ଉପେନ୍ଦ୍ର ଭଞ୍ଜ ମହାକାବ୍ୟ। ତେଣୁ ମହାକାବ୍ୟକୁ ଆମର ଏଇ ଗାୟକମାନେ ବୁଝେଇଛନ୍ତି। ତେଣୁ ଏ ଗାୟକ ଆମର ପ୍ରଶିଷ୍ୟ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଗୁରୁ ଶିଷ୍ୟ ଗୁରୁ ପ୍ରତିମ ରଥ ଶର୍ମାଙ୍କୁ, ଉଭୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।